ସୁସ୍ୱାଗତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ପରିମିତି ଘନବସ୍ତୁ ବହୁଫଳକର ଘନଫଳ ସମ୍ବନ୍ଧରେ ଆଜି ପଢ଼ିବା। ଗତ କ୍ଲାସରେ ଆମେ ସମଗ୍ର ପୃଷ୍ଠତଳ, ପାର୍ଶ୍ୱ ପୃଷ୍ଠତଳ ବିଷୟରେ ତାର ଅନୁଶୀଳନୀ କରିଥିଲେ। ଆଜି ତାର ଘନଫଳ ସମ୍ବନ୍ଧରେ ଆଜି ପଢ଼ିବା। ପିଲାମାନେ, ଆମେ ଜାଣିଛନ୍ତି ପ୍ରତିଦିନ ତୁମେ କିଛି ବହି, ଇଟା, ପଥର ଖଣ୍ଡ, ପେଣ୍ଡୁ, ନୂଆ ଲଳି, ରୋଲ ବାଡ଼ି, ବାକ୍ସ ଇତ୍ୟାଦି ପଦାର୍ଥ ବା ବସ୍ତୁ ମାନଙ୍କ ସଂସ୍ପର୍ଶରେ ଆମେ ଆସୁଛନ୍ତି। ଯେଉଁ ପଦାର୍ଥକୁ ସମତଳ ଭୂମି ପୃଷ୍ଠରେ ରଖିଲେ ପଦାର୍ଥର କିଛି ଅଂଶ ଭୂମିକି ଲାଗିକି ରହେ ଆଉ ଅନ୍ୟ ଭାଗଟି ଶୂନ୍ୟରେ ବା ବାୟୁ ବା ଜଳ ଉପରେ ସ୍ଥାନ ଅଧିକାର କରି ରହେ, ସେ ପଦାର୍ଥକୁ ଘନ ପଦାର୍ଥ କୁହାଯାଏ। ମନେକର ଦେଖ, ଏଇଟା ମୁଁ ଗୋଟେ ପେନ୍ ରଖିଲି। ଏ ପେନ୍ଟା କ'ଣ ତଳେ କିଛି ଲାଗିକି ରହିଲା, ଆଉ ଯେଉଁ ଉପରେ କ'ଣ ସବୁ ରହିଲା? ଏଇଟା କ'ଣ? ଆଉ ଯେତିକି ପେନ୍ଟାର ଉପରି ଭାଗ ଏଇଟା ବାୟୁରେ ରହିଲା, ନୁହେଁ କି? ତାହେଲେ ଏଠୁ କ'ଣ ଜାଣିଲେ? ପ୍ରତ୍ୟେକ ଘନ ପଦାର୍ଥ ବାୟୁରେ ବା ଜଳରେ ବା ଶୂନ୍ୟରେ କିଛି ସ୍ଥାନ ଅଧିକାର କରିଥାଏ। ଏହି ଅଧିକୃତ ସ୍ଥାନର ପରିମାପକୁ ଘନ ପଦାର୍ଥର ଆୟତନ ବା ଘନଫଳ କୁହାଯାଏ। ତାହେଲେ ଘନଫଳ କାହାକୁ କୁହାଯାଏ? ପଦାର୍ଥଟା ଯେଉଁ ବାୟୁରେ ବା ଜଳରେ ବା ଶୂନ୍ୟରେ କିଛି ସ୍ଥାନ ଯେଉଁ ଅଧିକାର କଲା, ସେଇ ଅଧିକୃତ ସ୍ଥାନର ପରିମାପକୁ ଘନ ପଦାର୍ଥର ଆୟତନ ବା ଘନଫଳ କୁହାଯାଏ। ହେଲା, ଆମେ ଜାଣିଛନ୍ତି ଦୁଇଟି ରେଖାଖଣ୍ଡକୁ ସେମାନଙ୍କର ଦୈର୍ଘ୍ୟ ମାଧ୍ୟମରେ କିମ୍ବା ଦୁଇଟି ବର୍ଗଚିତ୍ର ବା ଆୟତଚିତ୍ରକୁ ସେମାନଙ୍କର କ୍ଷେତ୍ରଫଳ ମାଧ୍ୟମରେ ତୁଳନା କରାଯାଇଥାଏ। ଦୁଇଟା ରେଖାଖଣ୍ଡ ମନେକର ତାହେଲେ ଏଇଠି ଏଇଟା କେତେ ସେଣ୍ଟିମିଟର ହେଲା, ଏଇଟା କେତେ ସେଣ୍ଟିମିଟର ହେଲା। ତାହେଲେ ଏଇଟା କ'ଣ ଗୋଟେ ତାର ଦୈର୍ଘ୍ୟ ମାପ ହିସାବରେ ଗୋଟେ ବର୍ଗଚିତ୍ର ଏଇଟା କଲେ, ୟାର କ୍ଷେତ୍ରଫଳ କେତେ, ୟାର କ୍ଷେତ୍ରଫଳ କେତେ, କି ବର୍ଗଚିତ୍ର କି ଆୟତଚିତ୍ର ହଉ କି ତାର କ'ଣ ଆମେ ତାର କ'ଣ କରନ୍ତି, କ୍ଷେତ୍ରଫଳ ମାଧ୍ୟମରେ ତୁଳନା କରନ୍ତି। ଠିକ୍ ସେହିପରି ଦୁଇଟି ଘନ ବସ୍ତୁ ମଧ୍ୟରେ ତୁଳନା କେବଳ ସେମାନେ ବାୟୁରେ ବା ଜଳରେ ବା ଶୂନ୍ୟରେ ଅଧିକାର କରିଥିବା ସ୍ଥାନ, ଅର୍ଥାତ୍ ସେମାନଙ୍କର ଘନଫଳ ମାଧ୍ୟମରେ ହୋଇଥାଏ। ସେମାନଙ୍କର ଘନଫଳ କେତେ, ସେଇ ହିସାବରେ ଆମେ ତାକୁ ପାର୍ଥକ୍ୟ ବା ତୁଳନା କରିଥାନ୍ତି। ଘନଫଳଟାକୁ କ'ଣ କୁହାଯାଏ? ଭଲ୍ୟୁମ୍। କୌଣସି ଘନବସ୍ତୁ ବାୟୁ, ଜଳ ଅଥବା ଶୂନ୍ୟରେ ଅଧିକାର କରିଥିବା ସ୍ଥାନର ପରିମାପକୁ ଉକ୍ତ ବସ୍ତୁର ଘନଫଳ ବା ଆୟତନ ବୋଲି କୁହାଯାଏ। Amount of space occupied by the solid is called volume. Okay. ଘନଫଳର ଏକକ ଆମେ ଯେହେତୁ ରେଖାଖଣ୍ଡ ସେଣ୍ଟିମିଟର ଲେଖୁଥିଲେ କି ମିଟର କି ସେଣ୍ଟିମିଟର ଲେଖୁଥିଲେ, ଧର କ୍ଷେତ୍ରଫଳ ଲେଖିଲା ବେଳେ ବର୍ଗ ସେଣ୍ଟିମିଟର, ବର୍ଗ ମିଟର ଲେଖୁଥିଲେ, ନାଇଁ କି? ଏମିତି ଘନଫଳର ଏକକ କ'ଣ ଆମେ ଲେଖିବା? ଆମେ ଜାଣିଛନ୍ତି ଗୋଟିଏ କ୍ଷେତ୍ରର କ୍ଷେତ୍ରଫଳ ମାପ ସୂଚିତ କରିବା ପାଇଁ ଯେମିତି ବର୍ଗ ଏକକ ବ୍ୟବହାର କରାଯାଏ, ଠିକ୍ ସେପରି ଘନବସ୍ତୁର ଆୟତନ ବା ଘନଫଳକୁ ସୂଚିତ କରିବା ପାଇଁ ଘନ ଏକକ ଲେଖାଯିବ। ହେଲା, ଗୋଟିଏ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମକୁ ଉକ୍ତ କ୍ଷେତ୍ରକୁ ଏକ ଏକକ ବିଶିଷ୍ଟ ବାହୁ ବିଶିଷ୍ଟ କେତେକ ବର୍ଗକ୍ଷେତ୍ରରେ ବିଭକ୍ତ କରିଥାନ୍ତି। ଠିକ୍ ସେହିଭଳି ଘନ ପଦାର୍ଥର ଘନଫଳ ନିର୍ଣ୍ଣୟ କରିବା ପାଇଁ ତାକୁ ଆମେ ଏକ ଏକକ ବାହୁ ବିଶିଷ୍ଟ ସମଘନାକାର ବିଭକ୍ତ କରିବା ଆବଶ୍ୟକ। 1 ଘନ ସେଣ୍ଟିମିଟର କହିଲେ ଆମେ ବୁଝିବା କି 1 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ସମଘନ ଦ୍ୱାରା ଅଧିକୃତ ସ୍ଥାନ। ସେହିପରି 1 ଘନ ମିଟର କହିଲେ 1 ମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ସମଘନ ଦ୍ୱାରା ଆକୃତ ସ୍ଥାନ। ପିଲାମାନେ, ଏଇ ଜିନିଷଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଘନଫଳର ଏକକଟା ଆମେ ମନେ ରଖିବା। 1000 ଘନ ମିଲିଲିଟର ସେ ସମାନ 1 ଘନ ସେଣ୍ଟିମିଟର। 1000 ଘନ ସେଣ୍ଟିମିଟର ସେ ସମାନ 1 ଘନ ଡେସିମିଟର। 1000 ଘନ ଡେସିମିଟର ସେ ସମାନ 1 ଘନ ମିଟର। 1000 ଘନ ମିଟର ସେ ସମାନ 1 ଘନ ଡେକାମିଟର। 1000 ଘନ ଡେକାମିଟର ସେ ସମାନ 1 ଘନ ହେକ୍ଟୋମିଟର। 1000 ଘନ ହେକ୍ଟୋମିଟର is equal to 1 ଘନ କିଲୋମିଟର। ଏଠାରେ ଆମେ କେବଳ ବର୍ଗଚିତ୍ର ବା ଆୟତଚିତ୍ର ଭୂମି ବିଶିଷ୍ଟ ପ୍ରିଜମ କିମ୍ବା ସମଘନ ଓ ଆୟତାକାର ଘନଫଳ ସ୍ଥିର କରିବାର ସୂତ୍ର ଗୁଡ଼ିକ ଆଲୋଚନା କରିବା। ଏ ଯେଉଁ ପ୍ରିଜମ, ଯେଉଁ ସମଘନ ଓ ଆୟତାକାର ସମ୍ବନ୍ଧରେ ଆମେ ଆଲୋଚନା କରିବା। ପିଲାମାନେ, ପ୍ରଥମେ ପଢ଼ିବା କ'ଣ? ଆୟତ ଘନର ଘନଫଳ। ଆୟତ ଘନର ଘନଫଳ କେମିତି ବାହାର କରିବା? ଏଠି ବହି ଦେଖିବା, ଗୋଟେ ଚିତ୍ର ଦେଇଛି। ଦେଖ, ଏଇଠି ଗୋଟେ ଆୟତ ଘନର ଗୋଟେ ଚିତ୍ର ଦେଇଦେଇଛି। ୟାର ଦୈର୍ଘ୍ୟ ଦେଇଛି। ଦେଖ, ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ଦେଇଦେଇଛି। ହେଲା, ଏଠି ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ଦେଇଦେଇଛି। ଧର ଉଚ୍ଚତା ଯଥାକ୍ରମେ ଏଇଟା ଗୋଟେ ଧର ଯେଉଁ ପଟୁ ବି ଆମେ ନେଲେ, ଧର ଏପଟୁ ନେଲେ ଆକୁ ଉଚ୍ଚତା କହିପାରିବା, ଏପଟୁ ନେଲେ ଉଚ୍ଚତା କହିପାରିବା, ତାକୁ ଏପଟୁ ନେଲେ ବି ଉଚ୍ଚତା କହିପାରିବା। ଏଇଟା 5 ସେଣ୍ଟିମିଟର, ତିନିଟା ବାହୁ ଦେଇଛି, 5 ସେଣ୍ଟିମିଟର, ଗୋଟେ 4 ସେଣ୍ଟିମିଟର, ଗୋଟେ ହେଲା 3 ସେଣ୍ଟିମିଟର। ଉକ୍ତ ଆୟତଘନକୁ, ଏଇ ଆୟତଘନଟାକୁ ଯଦି ଆମେ 1 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କେତେ ଗୁଡ଼ିଏ ସମଘନରେ ପରିଣତ କରିବା, ମାନେ ଏଗୁଡ଼ାକ ସବୁ ହେଉଛି କ'ଣ, 1 1 ସେଣ୍ଟିମିଟର ସବୁ ପରିଣତ କରିବା। ଏମିତି ସବୁ ପରିଣତ କଲେ 1 1 ସେଣ୍ଟିମିଟର, ତାହେଲେ କେତେଟା ହେବ ଏଇଠି? ଟୋଟାଲ୍ 60ଟି। ଏଇଠି ଆମେ କେତେଟା ହେବ? 60ଟି 1 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବା ସମଘନରେ ପରିଣତ କରିପାରିବା। ତେଣୁ ଏଇ ଆୟତଘନର ଘନଫଳ ତାହେଲେ କେତେ ହେବ? 60 ଘନ ସେଣ୍ଟିମିଟର।
ହେଲା, ଏଇଭଳିଆ ଛୋଟ ଛୋଟ 1 ସେଣ୍ଟିମିଟର ବାଲା କେତେଟା ତା ଭିତରେ ରହିପାରିବ ଏଠି? ତ ଏଇ 5 ସେଣ୍ଟିମିଟର, 4 ସେଣ୍ଟିମିଟର, 3 ସେଣ୍ଟିମିଟର ବାହୁ ବିଶିଷ୍ଟ ଆୟତ ଘନଟିରେ 1 ସେଣ୍ଟିମିଟର ପରିମାପ ବିଶିଷ୍ଟ ଏମିତି ସମଘନ ରହିପାରିବ କେତେଟା? 60ଟା ରହିପାରିବ। ତେଣୁ ଏଇ ଦତ୍ତ ଆୟତଘନର ଘନଫଳ କେତେ ହେବ? 60 ଘନ ସେଣ୍ଟିମିଟର। ତାମାନେ ଯେଉଁ ଦେଇଛି ଯେଉଁ 5 ଗୁଣନ 4 ଗୁଣନ 4 3 ଆମେ କରିଦେବା, 5 20 ତିରି 60। ତାହେଲେ ଆୟତଘନର ଘନଫଳ ଆମେ କେମିତି ବାହାର କରିବା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା କରିଦେଲେ ତାହେଲେ ଆମେ ଏଇ ଗୋଟେ ଆୟତଘନର ଘନଫଳ ପାଇପାରିବା। କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ନହେଲେ ଯେଉଁ ଭୂମିର କ୍ଷେତ୍ରଫଳ ତଳଟା, ଯେଉଁ ଭୂମିଟାର କ୍ଷେତ୍ରଫଳ ବାହାର କରିଦେବା, ଗୁଣନ ଉଚ୍ଚତା ଗୁଣିଦେବା। ଭୂମିର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ନୁହେଁ କି? ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଭୂମିର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ହେଲା। ବୁଝିହେଉଛି ପିଲାମାନେ? ଗୋଟେ ଦେଇଛି ଦେଖ, ଗୋଟେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଗୋଟେ ଆୟତଘନ ଦେଇଛି। ଗୋଟେ ସମାନ ଦୈର୍ଘ୍ୟ ବିଶିଷ୍ଟ 36ଟି ସମଘନ ନିଅ, ବିଭିନ୍ନ ଉପାୟରେ ସେମାନଙ୍କର ଘନଫଳ ବିଶିଷ୍ଟ ସମଘନକୁ ସଜାଇ ରଖ। ଗୋଟେ ଆୟତଘନ କେମିତି କରିବ ଦେଖ। ଏଇଠି ଦେଇଛି ଦୈର୍ଘ୍ୟ ଆମେ 12 ନେବା, 12 ନେଇ ପ୍ରସ୍ଥ 3 ନେବା, ଉଚ୍ଚତାକୁ 1 ନେବା। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ତାମାନେ କେତେ ହେଲା? L into B into H। 12 ଗୁଣନ 3 ଗୁଣନ 1 ଘନ ଏକକ, 12 ତିରି 36, 36, 36 ଘନ ଏକକ ହେଲା। ସେମିତି ଆଉ ଗୋଟେ ସେଇ 36ଟି ସମଘନକୁ ଆଉ କେଉଁ ଉପାୟରେ ଆମେ ସଜାଇ ପାରିବା? ଦୈର୍ଘ୍ୟ ଆମେ 6 ନେଇପାରିବା, ପ୍ରସ୍ଥ 3 ନେଇପାରିବା, ଉଚ୍ଚତା ଆମେ 2 ନେଇପାରିବା। ଏଠି 6 3 2 ନେଇପାରିବା। ତ 6 ତିରି 18 ଦୁନେ 36 ହେବ ନୁହେଁ କି? ତାପରେ ଆଉ ମଧ୍ୟ କେମିତି ନେଇପାରିବା? ଆୟତଘନ ଭାବରେ କେମିତି ସଜାଇ ପାରିବା? ଦୈର୍ଘ୍ୟ 9 ନେଇପାରିବା, ପ୍ରସ୍ଥ ମଧ୍ୟ ଏଠି ଗୋଟେ 1 ନେଇପାରିବା, ଆଉ ଉଚ୍ଚତା ମଧ୍ୟ 4 ନେଇପାରିବା। ଏ ବି ହେଇପାରିବ। ଏଇଟା ଆଉ ଥରେ ଆଉ ବି କେମିତି ନେଇପାରିବା? ଦୈର୍ଘ୍ୟ 6 ନେଇକି, ଦୈର୍ଘ୍ୟ 6 ପ୍ରସ୍ଥ 6 ନେଇକି ଉଚ୍ଚତା 1 ନେଇପାରିବା। ଏଇ ବିଭିନ୍ନ ପ୍ରକାର ଆମେ ସମଘନ ଗୁଡ଼ିକୁ ସଜେଇ କି ଗୋଟେ ଆୟତଘନ ଆକାର, ଆୟତଘନ କରିକି ତାର ଆମେ ଘନଫଳ ମଧ୍ୟ ବାହାର କରିପାରିବା। ହେଲା, ସେମିତି ଜାଣିବା ଏଇ ଯେଉଁ ସାରଣଟା ଆମେ କରିବା, ସମ ଆୟତଘନର ଘନଫଳ ବାହାରିଲା ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣନ ଉଚ୍ଚତା ବା ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ସେମିତି ଗୋଟେ ସମଘନର ଘନଫଳ କେମିତି ବାହାର କରିବା? ସମଘନଟା ତ ସବୁ ବାହୁ ଗୁଡ଼ିକ ସମାନ, ଦୈର୍ଘ୍ୟ ଯାହା ପ୍ରସ୍ଥ ସେୟା ଉଚ୍ଚତା ସେୟା। ତାହେଲେ ଏଟାକୁ ମଧ୍ୟ ସେମିତି ହିସାବରେ କରିବା। ସମଘନର ଘନଫଳ ଏଇଟା ଗୋଟେ ମନେକର ଚିତ୍ର ଦେଖ, ତାର ସବୁ ଗୁଡ଼ାକ ଏଲ୍ ଏକକ, ଏଲ୍ ଏଲ୍ ଗୁଣନ ଏଲ୍ ଗୁଣନ ଏଲ୍ ହେବ। ତାହେଲେ ସମଘନର ଘନଫଳ କ'ଣ ହେବ? ଏଲ୍ ଏକକ ଗୁଣନ ଏଲ୍ ଏକକ ଗୁଣନ ଏଲ୍ ଏକକ, ତାହେଲେ ଏଲ୍ର ଘାତ 3 ହେଲା। ଯେମିତି ଗୋଟେ ବର୍ଗକ୍ଷେତ୍ରରେ କ'ଣ ହେଉଥିଲା? ବାହୁର ବର୍ଗ ହେଉଥିଲା, ସେମିତି ଏଇଟା ବାହୁର କ୍ୟୁ ହେବ। ବୁଝି ହେଉଛି? ତାହେଲେ ସମଘନର ଘନଫଳ କ'ଣ ହେଲା? ବାହୁର ଦୈର୍ଘ୍ୟର ଘାତ 3 ଘନ ଏକକ। ହେଲା, ଏଠି କ'ଣ ଲେଖିବା? ଏଠି ବାହୁର ଦୈର୍ଘ୍ୟର ଘାତ 3 ଘନ ଏକକ। ଗୋଟେ ସମଘନର ଯଦି ଗୋଟେ ହେଲା, ଗୋଟେ ବାହୁ ମନେକର 4 ହେଲା, ତାର ଘନଫଳ କେତେ ହେବ? ତା ଘାତ 3 ଘନ ଏକକ ମାନେ 4 ମିଟର ହେଲେ, ଯଦି ମିଟର ହେଲା ତାହେଲେ ଏଠି କ'ଣ ଲେଖିବା? ଏଠି ଘନ ମିଟର ହେବ। 4 ଚଉ 16 ଚଉ 64 ଘନ ମିଟର। ବୁଝିହେଉଛି ପିଲାମାନେ? ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ଉଦାହରଣ କରିକି ଆମେ ତାର ଅନୁଶୀଳନୀ କରିବା। ଯେଉଁ ଏଇ ଯେଉଁ ସାରଣୀଟି ଅଛି ତାକୁ କରିବା, କରିକି ମୋ ଯେଉଁ ନମ୍ବର 7682952758 ନମ୍ବରକୁ ପଠାଇବା। ଆମେ ତା ଆୟତଘନର ଘନଫଳ, ସମଘନର ଘନଫଳର ଆମର ସୂତ୍ର ଆମେ ଜାଣିଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଅଭ୍ୟାସ କରିବା। ଧନ୍ୟବାଦ।